IPL 2022 14ଟି ସିଜନରେ KKR ଖାତାରେ ମାତ୍ର ଗୋଟିଏ ଶତକ, ଜାଣନ୍ତୁ କେଉଁ ଦଳ ନାମରେ ରହିଛି ଅଧିକ ଶତକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ରୋମାଞ୍ଚ ଆରମ୍ଭ ହେବାକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଆଇପିଏଲ୍ ଇତିହାସରେ ଏମିତି ଅନେକ ଶତକ ରହିଛି, ଯାହା ଦର୍ଶକଙ୍କ ହୃଦୟ ଜିତି ନେଇଛି। 2008ରୁ 2021 ପର୍ଯ୍ୟନ୍ତ ପ୍ରତିଟି ସିଜନରେ ଅନେକ ଶତକ ଦେଖିବାକୁ ମିଳିଛି। ତେବେ ଆଇପିଏଲ୍ରେ କେଉଁ ଦଳ ଅଧିକ ଶତକ ହାସଲ କରିଛି ଏବଂ କେଉଁ ଦଳ କମ୍ ଶତକ ମାରିଛି, ଆସନ୍ତୁ ଜାଣିବା। ଆଇପିଏଲ୍ ଇତିହାସରେ ବ୍ୟାଟରମ୍ୟାନ୍ ଏପର୍ଯ୍ୟନ୍ତ 60ରୁ ଅଧିକ ଶତକ ହାସଲ କରିସାରିଛନ୍ତି। ଏଥିରୁ ଅଧିକ ଶତକ ଅର୍ଜନ କରିବା ମାମଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଗରେ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ନିମ୍ନରେ ରହିଛି। ଆଇପିଏଲ୍ ଇତିହାସରେ କେଉଁ ଦଳ ମାରିଛି ଅଧିକ ଶତକ? ରୟାଲ ଚ୍ୟାଲେଞ୍ଜର୍ସ 14ଟି ଶତକ, ପଞ୍ଜାବ କିଙ୍ଗସ୍ 13ଟି ଶତକ, ଦିଲ୍ଲୀ କ୍ୟାପିଟାଲ୍ସ 14ଟି ଶତକ ମାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 9ଟି ଶତକ ମାରିଛି। ରାଜସ୍ଥାନ ରୟାଲ୍ସ 9 ଶତକ, ମୁମ୍ବାଇ ଇଣ୍ଡିଆନ୍ସ 4 ଶତକ, ସନରାଇଜର୍ସ ହାଇଦ୍ରାବାଦ 2 ଶତକ, ରାଇଜିଂ ପୁନେ ସୁପର ଜାଏଣ୍ଟସ୍ 2 ଶତକ ମାରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ଗୋଟିଏ ଶତକ ମାରିଛି। ସବୁଠୁ ଖାସ୍ କଥା ଏହା ଯେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ରେ ସର୍ବପ୍ରଥମେ ଶତକ ହାସଲ କରିଥିଲା। ଏହି ଶତକ ଆଇପିଏଲ୍ ଇତିହାସର ସର୍ବପ୍ରଥମ ମ୍ୟାଚ୍ରେ ଆସିଥିଲା। 2008ରେ ବ୍ରେଣ୍ଡନ୍ ମ୍ୟାକୁଲମ୍ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ। ମ୍ୟାକୁଲମ୍ 73 ବଲ୍ରୁ 158 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଆଇପିଏଲ୍ ଇତିହାସରେ ସର୍ବାଧିକ ଶତକ ମାରିବାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ସେ ଆଇପିଏଲ୍ କ୍ୟାରିୟରରେ 6 ଶତକ ହାସଲ କରିଥିବା ବେଳେ ବିରାଟ କୋହଲିଙ୍କ ନାମରେ 5 ଶତକ ରହିଛି।